Good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଦେଖିବା ଚଣା ଆଳୁ ତରକାରୀ ମୁଁ କେମିତି କରେ ଚଣା ଆଳୁ ତରକାରୀ। ଚାଲନ୍ତୁ ଦେଖିବା। ଚଣା ମସଲା ସେମିତି କଲେ ବି ହେବ, ମୁଁ ଆଳୁ ପକେଇକି କରେ, ମୋତେ ଟିକେ ଆଳୁ ଭଲ ଲାଗେ। ଆଉ ତା ପାଇଁ କ'ଣ କ'ଣ ସବୁ ଦରକାର ଚାଲନ୍ତୁ ଏବେ ଦେଖିବା। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଚଣା ଆଳୁ ତରକାରୀ ପାଇଁ କ'ଣ କ'ଣ ସବୁ ଦରକାର। ଏଠି ମୁଁ ଚଣା ଆଳୁ ସିଝେଇକି ରଖିଦେଇଛି, ବର୍ତ୍ତମାନ ସିଟି ବାହାରିନି ବୋଲି ଖୋଲିନି, ସିଝେଇକି ରଖିଦେଇଛି। ଆଉ ଏଠି କଟା ପିଆଜ କାଟିକି ରଖିଛି। ଆଉ ଇଏ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଆଉ ଗୋଟେ ପିଆଜ ଯାକୁ ପେଷ୍ଟ କରିଛି। କଞ୍ଚା ଲଙ୍କା ଦେଲେ ଟିକେ ଭଲ ବାସ୍ନା ଆସେ ବୋଲି ଦେଇଛି। ଆଉ ଏଠି ପଞ୍ଚ ଫୁଟଣ, ତେଲ ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଆଉ ମୁଁ ସବୁଥିରେ ଚିକେନ୍ ମସଲାଟା ୟୁଜ୍ କରେ, ସେଥିପାଇଁ ଚିକେନ୍ ମସଲା ରଖିଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆଉ ଲାଷ୍ଟକୁ ଗରମ ମସଲା ଟିକେ ଦେବା। ମୁଁ ହୋମ୍ ମେଡ଼୍ ଗରମ ମସଲା ମୁଁ ଘରେ ତିଆରି କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିଲେ ତ ମୋର ଚଣା ଆଳୁ ତରକାରୀ କେମିତି କଲି। ଆଉ ଯଦି ଖାଲି ଚଣା କରିବେ ଚଣା ମସଲା, ତାହେଲେ ଶୁଖା ଶୁଖା ସେଇଟା କର। ମୁଁ ଚଣା ଆଳୁ କରିଛି ବୋଲି ସେଥିପାଇଁ ଟିକେ ଝୋଳ ରଖିଛି। ଆଉ ଖାଲି ଚଣା ମସଲା ଯଦି ରୁଟିରେ ଖାଇବା ପାଇଁ କରିବେ, ତାହେଲେ ଶୁଖିଲା ଶୁଖିଲା କରେ, ଆଉ ଟେଷ୍ଟ ଲାଗିବ। ଆଉ ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କରିବାକୁ ଭୁଲିବେନି। କେହି ବି କମେଣ୍ଟ କରୁନାହାନ୍ତି, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ବାଏ ବାଏ।